ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆପଣଙ୍କର ମର୍ଣ୍ଣିଂର ସ୍କେଡ୍ୟୁଲ୍ କ'ଣ ଅଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ମୋର ସ୍କେଡ୍ୟୁଲ୍ ଆଜି ଦିନ ସାରା ପୁରା ପୁରି ବିଜି ଅଛି। ସକାଳୁ ସକାଳୁ ମୁଁ ଆପଣଙ୍କୁ ଗୋଟେ ହେଲ୍ଦି ରେସିପି ଦେବି ଜଳଖିଆର। ଯେଉଁ ହେଲ୍ଦି ରେସିପି ଖାଇବୁ ଆଉ ଖାଇକି ପୁରା ହେଲ୍ଦି ହେଇଯିବୁ, ହେଲ୍ଦି ତ ଅଛୁ, ହେଲ୍ଦି ହେଇଯିବୁ ଆଉ ଯାଇକି ସ୍ୱଚ୍ଛ ଭାରତ ଅଭିଯାନ ଲାଗିବ। ଆପଣ ଦେଖିବେ ଆଉ ଦିନ ସାରା ଆମେ କ'ଣ କ'ଣ ସବୁ ମୁଁ କାମରେ ଲାଗିଛି, ଆଜି କ'ଣ ପାଇଁ ଏତେ ବିଜି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଆପଣ ଯଦି ମୋ ସହିତ କଥା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନଚେତ ମୋତେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ମୋ ସହିତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ବନେଇବାକୁ ଯାଉଛି ଆଳୁ ପରଟା। ତା ପାଇଁ ଦରକାର ସାମଗ୍ରୀ: ଆଳୁକୁ ଦୁଇଟା ହୁଇସିଲ୍ ମାରିକି ସିଝେଇକି ବାହାର କରିକି ଥଣ୍ଡା କରିକି ତାକୁ ଚକୁଟିବେ। ଆଉ ସେଇଥିରେ ଆପଣଙ୍କର ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଧନିଆ ପତ୍ର ଆଉ ଆପଣଙ୍କର ଚିକେନ୍ ମସଲା ପକାଇକି ଆପଣ ତାକୁ ଭଲ ଭାବରେ ଘାଣ୍ଟିବେ। ତାକୁ ଦଳିକି ଦେଖିବେ, ଯଦି ହାତ ସେଇଟା ଗୋଲ ଟାଇପ୍ର ହେଇପାରୁଛି, ତାହେଲେ ତ ଆପଣଙ୍କର ବିଲକୁଲ ପରଫେକ୍ଟ ହିଁ ଆଳୁ ପରଟା ହେବ। ଆଉ ଯଦି ପାଣିଆ ହେଇଯିବ, ବେଶୀ ତେଲ ଆପଣ ପକାଇଦେବେ ୟା ବେଶୀ ସିଝେଇ ଦେବେ, ତାହେଲେ ଆଳୁ ପରଟାରେ ଆପଣଙ୍କର ଆଳୁ ସବୁ ବାହାରି ପଡ଼ିବ। ଛୋଟ ଚାମଚରେ 2 ଚାମଚ ମୁଁ ତେଲ ପକାଇଲି ଆଉ ପିଆଜ ଛୋଟ ଛୋଟ କାଟିକି ମୁଁ ପୁରା ଗୋଟେ ପକାଇଛି। ତାକୁ ଟିକେ ଲାଲ ହେବାକୁ ଛାଡ଼ିଦେବେ। ତାପରେ ଆଳୁ ଯେଉଁ ଆପଣ ଦଳିଥିଲେ, ତା ଉପରେ ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେବେ। ତାକୁ ଭଲ ଭାବରେ ଘାଣ୍ଟିକି 2ରୁ 4 ମିନିଟ୍ ତାକୁ ରଖିବେ। ସେ ଭଲ ଭାବରେ ଘାଣ୍ଟିକି ସିଝିଗଲା ପରେ ତାକୁ ଥଣ୍ଡା କରିବା ପାଇଁ ତାକୁ ଛାଡ଼ି ଦିଅନ୍ତୁ। ସେପଟେ ଆମର ଆଳୁ ଥଣ୍ଡା ହେବା ଭିତରେ ଆମେ ଅଟା ଦଳିକି ରଖିନେବା। ଅଟାକୁ ଅତ୍ୟଧିକ ଟାଇଟ୍ କିମ୍ବା ନରମ ଦଳିବେନି, ତାକୁ ନର୍ମାଲ ହିଁ ଦଳିକି ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏବେ ହାଫ୍ ଆନ୍ ଆୱାର ହେଇଗଲା। ତାପରେ ଏବେ ଆମେ ପ୍ରସ୍ତୁତ କରିବୁ ଆଳୁ ପରଟା ପାଇଁ। ତ ଆଳୁ ପରଟା କରିବା ପାଇଁ ପ୍ରଥମେ ଅଟାକୁ ଆପଣ ମଣ୍ଡା ପିଠା କିମ୍ବା କାକରା ପିଠା ଯଦି କରୁଛନ୍ତି, ଯେ ଯେଉଁ ପ୍ରକାର ଆପଣ ପୁର ଦେଉଛନ୍ତି, ଏଇଠି ମଧ୍ୟ ସେମ୍ ତାଟିଆ ଟାଇପ୍ର ଆପଣ ବନେଇବେ। ତା ଭିତରେ ତାପରେ ଆପଣଙ୍କର ଆଳୁ ପୁରକୁ ଦେଇକି ତାକୁ ଭଲ ଭାବରେ ତାକୁ ଗୋଲ କରିବେ। ଗୋଲ କରିକି ତାକୁ ଆସ୍ତେ ଆସ୍ତେ କରିକି ହିଁ ବେଲିବେ, ନଚେତ ଆଳୁ ବାହାରି ପଡ଼ିବ। ଫ୍ରେଣ୍ଡସ୍, ଆଳୁ ପରଟା କଲେ ଦୁଇଟା ଜିନିଷ ପ୍ରତି ଧ୍ୟାନ ଦେବେ। ଆଳୁକୁ ବେଶୀ ସିଝେଇବେନି, ତାକୁ ବେଶୀ ତେଲ ଦେଇକି ତାକୁ ଭାଜିକି ତାକୁ ପାଣିଆ ବନେଇବେନି। ଆଉ ଅଟା ଯେତେବେଳେ ଦଳିବେ, ତାକୁ ବେଶୀ ଟାଣ କିମ୍ବା ନରମ କରିବେନି। ଏବେ ଆଳୁ ପରଟାକୁ ଆପଣ ଦୁଇ ସାଇଡ଼୍ରେ କନାରେ ଟିକେ ସେକି ନେବେ, ଯଦ୍ୱାରା ସେ ସିଝିଯିବ। ତାପରେ ଆପଣ ତାକୁ ତେଲ ଦେଇକି ଦୁଇ ସାଇଡ଼୍ ପୁଣି ଭଲ ଭାବରେ ସେକି ନେବେ। ପ୍ରସ୍ତୁତ ହେଇଗଲା ଗରମ ଗରମ ଆଳୁ ପରଟା। ୟା ସହିତ ଆପଣ ଚାହିଁଲେ ଚଟଣି କିମ୍ବା ଆପଣ ଆଚାର ସହିତ ବି ମଧ୍ୟ।
ଆମ ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ଲାଗିଛୁ। ଆମ ଘର ଆଖପାଖ ସବୁ ଆମେ ସଫା କରୁଛୁ।
ଫ୍ରେଣ୍ଡସ୍, ଏବେ ଟାଇମ୍ 10ଟା ହେଲାଣି। ଆମେ ଜଳଖିଆ ଖାଇକି ଆସିକି ଆମେ ସଫା କରିବାରେ ଲାଗିଛୁ। ଆମର ଘର ଚାରିପାର୍ଶ୍ୱରେ ଆହୁରି ସାମ୍ନାରେ ସବୁ ଆଖପାଖ ଆମେ ସବୁ ସଫା କରିକି ତାକୁ ଗୋଟେ ଜାଗାରେ ଜମା କରୁଛୁ। ସବୁ ଲୋକ ଏପଟେ ସେପଟେ ଆଣିକି ଫିଙ୍ଗି ଦେଉଛନ୍ତି, କେହି ବି ସଫା କରୁନାହାନ୍ତି। କିନ୍ତୁ ଆମେ ଭାବିଲୁ କି ଯାଇକି ସଫା କରିବୁ, ଗୋଟେ ଜାଗାରେ ଜମା କରିକି ତାକୁ କ୍ଲିନ୍ କରିବୁ, କାରଣ ଘର ସହିତ ବାହାରେ ମଧ୍ୟ ସଫା ରହିବା ନିହାତି ଦରକାର।
ଧରିଛି ସୁନୁ, କୁଆଡ଼େ ନଉଛୁ? କାର କାର ଅନେଇଛି, କାର ଅନେଇଛି, କାର ଅନେଇଛି ସୁନୁ।
ଏଇଠି ଯଦି ମଇଳା ଅଛି, ସେ ବାଡ଼ିଟା ସହିତ କିଛି ଲିଙ୍କ ନାହିଁ ତୋର। ହଁ, ଗାଡ଼ି ଗାଡ଼ି ଖସିଗଲା ଗାଡ଼ି।
ଦେଖିକି।
ଏଗୁଡ଼ା ନାଇଁ, ଏମିତି ଏମିତି କରିକି ନେ।
ये तो मेरी बाई हाथ की।
ମୋ ପାଇଁ ବାଡ଼ି।
ସବୁ ରଖା ହେଇଛି।
देखा तेरे डायरेक्ट उधर ही गया। इसको
ଚାଲିଛି ଆଙ୍କ ସମସ୍ତଙ୍କର ଆର ଖେଳ ଚାଲିଛି ଏଇଠି।
ଟାଇମ୍ ଏବେ ବାଜିଗଲାଣି 12ଟା। ଆମେ ସେଇଠି କ୍ଲିନ୍ କରିକି, ଗାଧା ପାଧା ସାରିକି ଜଲ୍ଦି ସେ ଆସିଲୁ। ମମିଙ୍କର ଦାନ୍ତର ଆପଏଣ୍ଟମେଣ୍ଟ ଥିଲା। ଅଲରେଡ଼ି ଗୋଟେ ଥର ଆସି ସାରିଥିଲେ, ଏଇଟା ସେକେଣ୍ଡ ଟାଇମ୍, କାରଣ ମମିଙ୍କର ଦାନ୍ତର ଆଜି ହେଉଛି ତାଙ୍କର ରୁଟ୍ କେନାଲ୍। ଏବେ ହେଲାଣି ଟାଇମ୍ ଇଭିନିଂ 7ଟା। ଆଜି ଦିନ ସାରା ଆମର ସ୍ୱଚ୍ଛ ଭାରତ ଅଭିଯାନ ଆଉ ୱିଥ୍ ମେଡ଼ିକାଲ କାମରେ ପୁରା ଟାୟାର୍ଡ଼ ବହୁତ ହେଇଯାଇଥିଲୁ। ସେଥିପାଇଁ ରାତିରେ କିଛି କରିବାକୁ ଇଚ୍ଛା ନଥିଲା, ତ ଆମେ ବାହାରୁ ଆଜି ମଗେଇ ନେଇଥିଲୁ।
Fries.
Sunu ପାଇଁ ହଉ, ସୁନୁ ବସି।
This is for you, veg burger.
ଦେଖି ଦେଖି। ଓ wow.
Veg burger. This is veg burger. ये ketchup. Ketchup. Okay. Then this is our chicken. This is chicken popcorn. This is our chicken burger. Chicken burger. Okay. This is ତାଙ୍କର ହେଉଛି ଏଇଟା ରାଇସ୍ ବାଉଲ୍।
ଆଚ୍ଛା।
ଏଇଟା ତାଙ୍କର ରାଇସ୍ ବାଉଲ୍।
ଓକେ।
ଏଇଟା ଫୋପାଡ଼ି ଦେବା ଆଗେ, ବର୍ଗର ଗୁଡ଼ା ଖାଇଦେ। ସ୍ପୁନ୍ ଗୋଟେ ନେଇଯାଉଛୁ, ନ ଦଉଛୁ ସ୍ପୁନ୍। No enjoying the ketchup.
ଓ, ମୋର ବର୍ଗର।
ତମେ ପଳେଇଲା ପରେ ଏଠୁ ପଳେଇଲା, କହିଲା ମାମା ବାପା।
ଫ୍ରେଣ୍ଡସ୍, ଆଜି ସୁନୁ ବହୁତ ଖୁସି ଅଛି। କ'ଣ ପାଇଁ ନା ଫାଇନାଲି ସେ ପେଁକାଳି ବଜେଇ ପାରିଲା। ସେ ବହୁତ ଚେଷ୍ଟା କରି କରି ଆଜି ପେଁକାଳି ବଜେଇ ଦେଲା। ଏ ପେଁକାଳିକୁ ମୁଁ ନେଇକି ଆସିଥିଲି ତା ପାଇଁ ନାରାୟଣୀ ଟେମ୍ପଲ୍ ଯେତେବେଳେ ବୁଲିବାକୁ ଯାଇଥିଲୁ। ସେ ବହୁତ ଖୁସି ଅଛି, ତାର ବଜେଇକି ବୁଲୁଛି ସେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ମିଶିବି ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।